ସମସ୍ତଙ୍କୁ ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ, ରାଧେ ରାଧେ। ଜଗତ ଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ। ଆଶା କରୁଛି ଆପଣ ଭଲରେ ଥିବେ। ଆଜିର ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରତ୍ୟେକ ମାସର କୃଷ୍ଣପକ୍ଷ ଚତୁର୍ଦ୍ଦଶୀକୁ ଶିବରାତ୍ରି କୁହାଯାଏ, କିନ୍ତୁ ଫାଲ୍ଗୁନ ମାସର କୃଷ୍ଣପକ୍ଷ ଚତୁର୍ଦ୍ଦଶୀକୁ ମହାଶିବରାତ୍ରି କୁହାଯାଏ। ଶିବଙ୍କର ଅର୍ଥ ହେଲା ମଙ୍ଗଳ, କଲ୍ୟାଣକାରୀ। ଶଙ୍କର, ଶମ୍ଭୁ, ମହେଶ୍ୱର, ମହାଦେବ, ରୁଦ୍ର ଏହିସବୁ ନାମରେ ଡକାଯାଉଥିବା ଆଦିଦେବ ଏହି ଭୌତିକ ଜଗତର ନିୟନ୍ତା ମଧ୍ୟ ଅଟନ୍ତି। ଯଦି ଆମେ ବ୍ରହ୍ମ ସଂହିତା ଦେଖିବା, ବ୍ରହ୍ମ ସଂହିତାରେ ବ୍ରହ୍ମାଜୀ କୁହନ୍ତି, ଯେପରି ଦହି ଦୁଧରେ ହିଁ ଉତ୍ପନ୍ନ ହୁଏ, କିନ୍ତୁ ଦହି ଦୁଧର ବିକୃତ ସ୍ୱରୂପ ଅଟେ, ସେହିପରି ଶିବଜୀ ଯିଏକି ମହାଦେବ, ସେ ମଧ୍ୟ ଏହି ଭୌତିକ ଜଗତର ନିୟନ୍ତା ରୂପରେ ବ୍ରହ୍ମା ଏବଂ ବିଷ୍ଣୁଙ୍କ ସଙ୍ଗରେ ସୃଷ୍ଟିର ସଞ୍ଚାଳନରେ ସାହାଯ୍ୟ କରନ୍ତି। ଅନ୍ୟ ସବୁ ତଥ୍ୟ ଅନୁସାରେ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର ଯିଏକି ମହାଦେବ ଶିବଶମ୍ଭୁ, ରଜ, ସତ୍ୱ ଏବଂ ତମ ଗୁଣ ଦ୍ୱାରା ଏହି ଭୌତିକ ଜଗତର ବ୍ୟବସ୍ଥାକୁ ଚଲାଇଥାନ୍ତି। ତିନି ଗୁଣରେ ଚଲାଇଥାନ୍ତି। ବିଷ୍ଣୁ ତଥା ମହେଶ ସେ ଗୁଣାତୀତ ଅଟନ୍ତି, ଏହିସବୁ ଗୁଣମାନଙ୍କ ଠାରୁ ଉପରେ ଅଟନ୍ତି ଏବଂ ତାଙ୍କର ଅଧିଷ୍ଠାତାରେ ସୃଷ୍ଟିର ସୃଷ୍ଟି ଏବଂ ବିନାଶ ହୋଇଥାଏ। ଏହି ସନ୍ଦର୍ଭରେ ତାଙ୍କୁ ଗୁଣାବତାର ମଧ୍ୟ କୁହାଯାଇଥାଏ। କେବେ କେବେ ଏମିତି ବି କିଛି ଭ୍ରମାତ୍ମକ କଥା ଶୁଣିବାକୁ ମିଳେ ଯେ ଶିବଜୀ କୁଆଡ଼େ ତମ ଗୁଣରେ ପ୍ରଭାବିତ ହୋଇଯାଆନ୍ତି, ଏମିତି କିଛି ଆମେ କଥା ଶୁଣୁଛେ, କିନ୍ତୁ ଏହା ଏହିପରି ନୁହେଁ। ଭଗବାନ ଶିବ ଗୁଣମାନଙ୍କ ଠାରୁ ଉପରେ ଅଟନ୍ତି, ଏହି ଜଗତର ଅଧିଷ୍ଠାତା ଦେବତା ଅଟନ୍ତି ମହାଦେବ। ତମ ଗୁଣର ଅଧୀନ ଭୂତ, ପିଶାଚ ଇତ୍ୟାଦି ତାଙ୍କର ଅନୁଯାୟୀ ଅଟନ୍ତି। ମହାଭାରତର ଅନୁଶାସନ ପର୍ବରେ ବିଷ୍ଣୁଙ୍କ ସହସ୍ର ନାମ ମଧ୍ୟରେ ଶିବ ରୁଦ୍ର ନାମର ଏକ ଅର୍ଥ ଏହା ବି ଅଟେ ଯେ ଦୁଇ ଜଣଙ୍କର କୌଣସି ଭେଦ ନାହାନ୍ତି। ଏହି ପ୍ରକାର ଆମେ ବହୁତ ଶାସ୍ତ୍ରରେ ଏହା ପାଉ ଯେ ବିଷ୍ଣୁ ଏବଂ ଶିବଙ୍କ ମଧ୍ୟରେ କୌଣସି ଭେଦ ନାହିଁ। କିନ୍ତୁ ଯଦି ଆମେ ଗଭୀର ଅଧ୍ୟୟନ କରିବା, ଗଭୀର ବିଷୟରେ ଚିନ୍ତା କରିବା, ତାହେଲେ ଜଣାପଡ଼େ ଯେ ଭେଦ ମଧ୍ୟ ଅଛି, ଭେଦ ନାହିଁ ମଧ୍ୟ ଏବଂ ଭେଦ ଅଛି ମଧ୍ୟ। ଏହାକୁ ଚୈତନ୍ୟ ମହାପ୍ରଭୁ କୁହନ୍ତି ଅଚିନ୍ତ୍ୟ ଭେଦ ଅଭେଦ ତତ୍ତ୍ୱ। ଆପଣମାନେ ଶୁଣିଥିବେ ଅଚିନ୍ତ୍ୟ ଭେଦାଭେଦ ତତ୍ତ୍ୱ। ତାହେଲେ ଭେଦ କେମିତି ହେଲା, ଚାଲନ୍ତୁ ଆଜି ଦେଖିବା। ଯଦି ଆମେ ଶ୍ରୀମଦ୍ ଭାଗବତ ମହାପୁରାଣରେ ପାଠ କରିବା, ଦ୍ୱାଦଶ ସ୍କନ୍ଧରେ ବର୍ଣ୍ଣିତ ଅଛି, ବୈଷ୍ଣବମାନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ ଅଟନ୍ତି ଶମ୍ଭୁ, ବୈଷ୍ଣବାନାମ ଯଥା ଶମ୍ଭୁ। ଆମେ ସବୁ ପଢ଼ିଛେ। ଶ୍ରୀମଦ୍ ଭାଗବତମରେ ଚତୁର୍ଥ ସ୍କନ୍ଧରେ ଭଗବାନ ଶିବ ରୁଦ୍ର ଗୀତର ବର୍ଣ୍ଣନା କରି କହୁଛନ୍ତି, ଯିଏ ବି ଏହି ସ୍ତୋତ୍ରରେ ପାଠ କରିଥାଏ ତାଙ୍କ ପାଇଁ ଭଗବାନ କୃଷ୍ଣଙ୍କ ଭକ୍ତି ପାଇବା ସହଜ ହୋଇଯାଇଥାଏ। ବୈଷ୍ଣବ ପରମ୍ପରା ମଧ୍ୟରୁ ଏକ ପରମ୍ପରା ହେଉଛି ରୁଦ୍ର ପରମ୍ପରା। ଆଉ ଏହି ପରମ୍ପରାର ଭକ୍ତମାନେ ଶିବଜୀଙ୍କ ଦ୍ୱାରା ଦିଆଯାଇଥିବା କୃଷ୍ଣ ଭକ୍ତିର ମାର୍ଗକୁ ଅନୁଶୀଳନ କରିଥାନ୍ତି ଏବଂ ଏହି ପରମ୍ପରାର ଆଚାର୍ଯ୍ୟ ହେଉଛନ୍ତି ଶ୍ରୀ ବିଷ୍ଣୁ ସ୍ୱାମୀ। ସେ ହେଉଛନ୍ତି ଏହି ପରମ୍ପରାର ଆଚାର୍ଯ୍ୟ। ଆମେ ଯଦି ପଦ୍ମପୁରାଣରେ ମଧ୍ୟ ଭଗବାନ ଶିବ ନିଜର ପତ୍ନୀ ଶ୍ରୀ ପାର୍ବତୀଙ୍କୁ ମଧ୍ୟ ଏହି ଉପଦେଶ ଦେଇଥାନ୍ତି ଯେ ରାମ ନାମ ବିଷ୍ଣୁ ସହସ୍ର ନାମ ସାଙ୍ଗରେ ସମାନ ଅଟେ। ମୁଁ ସଦା ସର୍ବଦା ରାମଙ୍କର ସ୍ଥାପନ କରିଥାଏ ଏବଂ ରାମ ନାମରେ ସଦା ରମଣ କରିଥାଏ। ଏହି ପ୍ରକାର ଶାସ୍ତ୍ରମାନଙ୍କ ଅଧ୍ୟୟନ ଦ୍ୱାରା ଜଣାପଡ଼ିଥାଏ ଯେ ଭଗବାନ ଶିବ ଏବଂ ବିଷ୍ଣୁଙ୍କ ମଧ୍ୟରେ କିଛି ବି ଭେଦ ନାହିଁ ଏବଂ ଭଗବାନ ଶିବ ବିଷ୍ଣୁଙ୍କୁ ନିଜର ଆରାଧ୍ୟ ମାନିଥାନ୍ତି। ଯଦି ଆମେ ଶ୍ରୀମଦ୍ ଭାଗବତମର ଅଷ୍ଟମ ସ୍କନ୍ଧରେ ଭଗବାନ ଶିବ ଭଗବାନ ବିଷ୍ଣୁଙ୍କ ମୋହିନୀ ଅବତାର ଦ୍ୱାରା ଦର୍ଶନ ହେତୁ ଯାଚନା କରିଥିଲେ, ଆଉ ତାଙ୍କୁ ବିଷ୍ଣୁଜୀ ମଧ୍ୟ ମୋହିନୀ ରୂପକୁ ଦର୍ଶନ ଦେଇଥିଲେ। ବିଷ୍ଣୁଜୀ ତାଙ୍କର ମୋହିନୀ ରୂପର ଦର୍ଶନ ଦେଇଥିଲେ। କିନ୍ତୁ କ'ଣ ହେଲା? ବିଷ୍ଣୁ ଭଗବାନ ନିଜର ମାୟା ଦ୍ୱାରା ମୋହିନୀଙ୍କ ପ୍ରତି ଶିବଙ୍କର ଆକର୍ଷଣ ଉତ୍ପନ୍ନ କରି ତାଙ୍କୁ ଭ୍ରମିତ କରିଦେଇ ତାଙ୍କୁ ବଶ କରିଦେଇଥିଲେ ଏବଂ ଏହି ଲୀଳା ଦୁଇ ଜଣ ଶ୍ରେଷ୍ଠ ବ୍ୟକ୍ତିଙ୍କ ଭିତରର ଏକ ଆଦାନ ପ୍ରଦାନ ଅଟେ। କିନ୍ତୁ ଆଜିକାଲି କିଛି କ'ଣ ହେଉଛି, କିଛି ଅପରିପକ୍ୱ ବ୍ୟକ୍ତିଙ୍କର ମତ ହିସାବରେ ବିଷ୍ଣୁ ଏବଂ ଶିବଜୀ ଭିତରେ ଶ୍ରେଷ୍ଠତାକୁ ନେଇ କିଛି ପ୍ରତିସ୍ପର୍ଦ୍ଧା ସବୁବେଳେ ଅଛି। ଏହି ଭାବନା ସବୁଠାରୁ ନିମ୍ନ ଶ୍ରେଣୀର ଅଟେ। ଏମିତି ପ୍ରତିସ୍ପର୍ଦ୍ଧା ରହିବା କଥା ନାହିଁ। ଭଗବାନ କୃଷ୍ଣଙ୍କର ରସଲୀଳାରେ, ରାସଲୀଳା, ଆମେ ଯାହା ରାସଲୀଳା କହୁଛେ, ଭାଗ ନେବା ପାଇଁ ସେଇ ରାସଲୀଳାରେ ଆତୁର ହୋଇ ଭଗବାନ ଶିବ ଗୋପୀଙ୍କର ରୂପ ଗ୍ରହଣ କରିଥିଲେ, ଯାହାକି ଆଜି ଆମେ ବୃନ୍ଦାବନରେ ସମସ୍ତେ ଦେଖୁ। ଆମେ ସମସ୍ତେ ଦେଖୁ ବୃନ୍ଦାବନରେ ମହାଦେବ ଗୋପେଶ୍ୱରଙ୍କ ନାମରେ ପୂଜା ଅର୍ଚ୍ଚନା ପାଉଛନ୍ତି, ଯେଉଁଠି ତାଙ୍କର ଶୃଙ୍ଗାର ଜଣେ ଗୋପୀ ଭଳି କରାଯାଇଥାଏ। ପ୍ରତିଦିନ ତାଙ୍କର ଯେଉଁ ଶୃଙ୍ଗାର ହୁଏ, ସେ ଜଣେ ଗୋପୀଙ୍କ ଭଳି କରାଯାଇଥାଏ। କଥା ଅଛି, ମହାଦେବ ଗୋପେଶ୍ୱର ଭକ୍ତିରେ ଆସୁଥିବା ସମସ୍ତ କ୍ଲେଶକୁ ଦୂର କରିଥାନ୍ତି ଏବଂ ବୃନ୍ଦାବନ ଧାମରେ ଭଗବତ ପ୍ରେମକୁ ପ୍ରଦାନ କରିଥାନ୍ତି। ଏହା ମଧ୍ୟ କୁହାଯାଏ ଯେ ଯଦି ଜଣେ କେହି ବୃନ୍ଦାବନ ଧାମ ବାସ କରିବାକୁ ଇଚ୍ଛା କରନ୍ତି, ତ ଭଗବାନ ଗୋପେଶ୍ୱରଙ୍କ ବିନା ଅନୁମତିରେ ଧାମରେ କାହାକୁ ବି ପ୍ରବେଶ କରିବାର ଅନୁମତି ମିଳେ ନାହିଁ। ଏହିଭଳି ମଧ୍ୟ କଥା ଆମେ ଶୁଣୁଛେ। ସେଥିପାଇଁ ଚାଲନ୍ତୁ ଆମେ ମଧ୍ୟ ଭଗବାନ ଶିବ ଆଶୁତୋଷ ଭୋଲେ ଭଣ୍ଡାରୀଙ୍କୁ ପ୍ରାର୍ଥନା କରିବା କି ଆମ ମନରେ ଥିବା ଭୌତିକ ଜଗତକୁ ଭୋଗ କରିବାର ଯେଉଁ ଇଚ୍ଛା, ଭୌତିକ ଭୋଗ ଆସକ୍ତି ହେବାର ଯେଉଁ ଇଚ୍ଛା ଅଛି, ତାକୁ ନଷ୍ଟ କରନ୍ତୁ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରତି ପୂର୍ଣ୍ଣ ସମର୍ପିତ ଭାବରେ ଭକ୍ତି କରିବା ପାଇଁ ଆସୁଥିବା ସମସ୍ତ ବାଧାକୁ ହଟାଇ ଦିଅନ୍ତୁ, ଯାହାଫଳରେ କି ଆମେ ସମସ୍ତେ ଭଗବାନଙ୍କ ଭକ୍ତି କରି ଏହି ଜନ୍ମ ମୃତ୍ୟୁ ଚକ୍ରରୁ ବାହାରକୁ ବାହାରି ପାରିବା ଏବଂ ଜୀବନର ଶେଷରେ ଭଗବତ ଧାମକୁ ପ୍ରତ୍ୟାବର୍ତ୍ତନ କରି ଏହି ମାନବ ଜୀବନକୁ ସଫଳ କରିବା। ଆପଣ ସମସ୍ତଙ୍କୁ ମହାଶିବରାତ୍ରିର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ହର ହର ମହାଦେବ ଶିବ ଶମ୍ଭୁ।